ସହିତ ତମ ମୂର୍ଦ୍ଧନାରେ ସବୁଦିନ ପାଇଁ ଲାଗି ରହିଥାଉ ଏବଂ ଆପଣମାନଙ୍କର ସ୍ନେହ ସହଯୋଗ ଲାଗି ରହିଥାଉ। ବର୍ତ୍ତମାନ ମୁଁ ହାତ ଯୋଡ଼ି ଆପଣଙ୍କ ଆଗରେ କ୍ଷମା ମାଗୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ମୁଁ ବହୁତ କିଛି ତ୍ରୁଟି କରିଦେଇଛି। ଆପଣ ଉଦାର ହେଇ ମୋତେ କ୍ଷମା କରିଲେ ମୁଁ ଟିକେ ଚିନ୍ତା ମଗ୍ନରୁ ବାହାରେ ଆସିକି ମୋର ଭାଷଣ ଦେଇପାରିବି। ଆଶା କରୁଛି ଆପଣ ମୋତେ କ୍ଷମା କରିଦେଇଥିବେ। ଏବଂ ଆଜି ଆମେ ଜାଣିଛୁ କାହାର ଜୟନ୍ତୀ ପାଳନ କରିଛୁ। ତ ଆଜି ମୋର ବିଷୟବସ୍ତୁ ହେଉଛି ଗଙ୍ଗାଧର ସାହିତ୍ୟରେ ସମ୍ବଲପୁରୀ ଭାଷାର କେମିତି ସେ ପ୍ରୟୋଗ କରିଛନ୍ତି। ତା ପୂର୍ବରୁ ମୁଁ ଗଙ୍ଗାଧରଙ୍କର ତପସ୍ୱିନୀ ପଢ଼ିଛି। ଯେମିତି ନା ଭାତକୁ ଯଦି ଆମେ ଜାଣିବାକୁ ହେଲେ ଗୋଟେ ଚାଉଳ ଚିପି ଦେଲେ ସମଗ୍ର ଭାତ ଜଣା ପଡ଼ିଯାଏ, ସମଗ୍ର ଚାଉଳକୁ ଚିପିବାକୁ ପଡ଼ିବନି। ସେମିତି ଗଙ୍ଗାଧର ମେହେର କିଏ ଯଦି ପ୍ରଶ୍ନ କଲା କିଏ ବ୍ୟକ୍ତି, ତାହେଲେ ତାହାକୁ ତପସ୍ୱିନୀ ଗ୍ରନ୍ଥଟି ଦେଇଦେବ, ସେ ଜାଣିଯିବ ଗଙ୍ଗାଧର ମେହେର କିଏ, କେଉଁ ଲେଭେଲର ସେ। ତାହେଲେ ସେହି ଗଙ୍ଗାଧର ମେହେର ତପସ୍ୱିନୀ ମୁଁ ଯେତେବେଳେ ପାଠ କରିଥିଲି ବହୁତ ପୂର୍ବରୁ, ତାହେଲେ ମୁଁ କେତୋଟି ପଙ୍କ୍ତି ସେଥିରେ ଦେଖିଥିଲି, ଯେଉଁ ପଙ୍କ୍ତି ମୁଁ ପଢ଼ିଲି ମୋତେ ଏମିତି ଲାଗିଲା ସତରେ କି ମୁଁ ତାମାନେ ଯେମିତିକି ତପସ୍ୱିନୀର ପ୍ରଥମ ସର୍ଗରେ ଆପଣ ଯଦି ପଢ଼ିବେ ସୀତାମାତାଙ୍କର ବର୍ଣ୍ଣନା, ପ୍ରକୃତିର ବର୍ଣ୍ଣନା, ଆପଣଙ୍କୁ ଲାଗିବ ଯେ ଆପଣ ସେ ସିନେମା ହଲ୍ ଆଗରେ ବସିଛନ୍ତି, ଯଦି ଆପଣ ବିମୁଗ୍ଧ ହେଇ ପଢ଼ିବେ, ନହେଲେ ତ ସେମିତି ଭଲ ଲାଗିବନି ହେଲା। ତାପରେ ସେ ଯେଉଁ ଲେଖିଛନ୍ତି, ପରେ ପରେ ଯେଉଁ ସର୍ଗମାନଙ୍କରେ ଲେଖିଛନ୍ତି, ଆପଣମାନେ ଏଠି କହିଲେ ସମସ୍ତେ ତାଙ୍କର ଗୋଟେ ଦୃଷ୍ଟିଭଙ୍ଗୀକୁ ଦେଖିଛନ୍ତି ଯେ ସେ ତାମାନେ ପ୍ରକୃତିରେ ମଣିଷକୁ ଖୋଜନ୍ତି, ପ୍ରକୃତିକୁ ମଣିଷ ଭାବରେ ତିଆରି କରିପାରନ୍ତି। କିନ୍ତୁ ତାଙ୍କର ଏମିତି କିଛି ପଙ୍କ୍ତି ଅଛି ଯେଉଁଥିରେ ସେ ମଣିଷକୁ ବି ପ୍ରକୃତିରେ ପରିଣତ କରିଦେଇଛନ୍ତି। ଯେମିତିକି ଆପଣ ପଢ଼ିବେ ତାଙ୍କ କାବ୍ୟରେ ଯେ ସୀତାଙ୍କର ମହନୀୟତା ଖାଲି ବର୍ଣ୍ଣନା ହୁଏ ନାହିଁ, ରାମଚନ୍ଦ୍ରଙ୍କ ମହନୀୟ ମଧ୍ୟ ବର୍ଣ୍ଣନା ହୋଇଛି ସେଥିରେ ହେଲା। ଏବଂ ସୀତାମାତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଥିଲା, ତାକୁ ଏତେ ସୂକ୍ଷ୍ମ ଭାବରେ, ଏତେ ସୂକ୍ଷ୍ମ ଭାବଧାରାରେ ସେ ଏତେ ବିଶାଳ ଭାବରେ ବର୍ଣ୍ଣନା କରିଯାଇଛନ୍ତି, ତାହା ବୋଧେ ଆଉ ବିଶ୍ୱର ଅନ୍ୟ କୌଣସି ସାହିତ୍ୟରେ ନାହିଁ। ତେଣୁକରି ତ କୁହାଯାଏ ନା, ତିଳକୁ ସେ ତାଳ କରେ, ତାଳକୁ ସେ ତିଳ, ଦୂରକୁ ସକାଶ ପୁଣି ଶିଳାକୁ ସଚଳ। ଏହା କେବଳ କବି ହିଁ ମାତ୍ର କରିପାରେ। ଏବଂ ଗଙ୍ଗାଧର ମେହେର ହେଉଛନ୍ତି ଗୋଟେ ବିଶ୍ୱାସର ପ୍ରତୀକ। ମୁଁ କାହିଁକି ଏ କଥା କହିଲି ନା, ମୁଁ ମୋ ଜୀବନରେ ଅନୁଭବ କରିଛି। କେମିତି ନା, ଗୋଟେ ବହୁ ପୂର୍ବର ଜଣେ ବୟସ୍କ ବ୍ୟକ୍ତି, ମୁଁ ଯାହାକୁ ଗୁରୁ ଭାବରେ ବ୍ୟବହାର କରୁଥିଲି, ସେ ବ୍ୟବହାର କଲେ ଗୁରୁ ଭାବରେ ମାନି ନେଇଥିଲି ଯାହାକୁ, ସେ ବହୁତ ଶାସ୍ତ୍ର ପଣ୍ଡିତ ଥିଲେ, କିନ୍ତୁ ସେ ବିଜ୍ଞାନକୁ କେବେ ବି ବିଶ୍ୱାସ କରୁନଥିଲେ। କାହିଁକି ବିଶ୍ୱାସ କରିବେ? ସେ ତ ସେ ପୂର୍ବରୁ ଆସିଛନ୍ତି ନା। ସେ ଶାସ୍ତ୍ର ପଢ଼ନ୍ତି, ରାତି 3ଟାରେ ଉଠି ସେ ଶାସ୍ତ୍ର ପଢ଼ିବେ, ସେ ମହାଭାରତ ପଢ଼ିବେ, ସେ ତପସ୍ୱିନୀ ପଢ଼ିବେ। ତ ମୁଁ ସେହି ଗଙ୍ଗାଧର ମେହେରଙ୍କ ପାଇଁ ହିଁ ପ୍ରମାଣ କରିପାରିଲି ଯେ ବିଜ୍ଞାନ ଅଛି ଏବଂ ପୃଥିବୀ ଘୁରୁଛି। ନହେଲେ ମୁଁ ଦିନେ ତାଙ୍କୁ କହିଥିଲି ଯେ ପୃଥିବୀ ଘୁରୁଛି, ସେ କହିଲେ ଯଦି ପୃଥିବୀ ଘୁରୁଥିତା ଆମର ଏ ବାରି ଟେଣା ପାଟିଟା ସକାଳକେ ଇଆଡ଼େ ଥିତା। ସେ ଏମିତି ମୋତେ କହିଲେ ହେଲା। ତାହେଲେ ମୁଁ ମରିଗଲି ମଣିଷ, କେମିତି ବୁଝେଇବି ୟାକୁ? ପାଠ ଯେତେ ଆଣିଲେ ସେ ତ ବୁଝିବେନି ନା। ସେ କିନ୍ତୁ ଗଙ୍ଗାଧର ମେହେରକୁ ବହୁତ ବହୁତ ଭକ୍ତି କରୁଥିଲେ ଏବଂ ଗଙ୍ଗାଧର ମେହେରଙ୍କର ପ୍ରତି କଥାକୁ ସେ ମାନୁଥିଲେ। ଗଙ୍ଗାଧର ମେହେର କେବଳ କାବ୍ୟ କବିତାରେ ରହିଯାଇନଥିଲେ, ସେ ଗୋଟିଏ ପ୍ରବନ୍ଧ ବି ଲେଖିଥିଲେ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ କି ଜାଣି, ସେ ପ୍ରବନ୍ଧର ନାଁ ହେଉଛି ଏ କି ପୃଥିବୀର ଶବ୍ଦ। ସେ ଯେଉଁ ରାତିରେ ନିର୍ଜନତାରେ ଯେଉଁ ଗୋଟେ ଶବ୍ଦ ଆସେ ନା, ସେ ଗଙ୍ଗାଧର ମେହେର କାଳେ କଳ୍ପନା କରିଥିଲେ ସେଇଟା ହେଉଛି ସେହି ପୃଥିବୀର ଶବ୍ଦ, ପୃଥିବୀ ଯେତେବେଳେ ଯାଉଛି ସେ ପୃଥିବୀର ଶବ୍ଦ। ମୁଁ ସେହି ପ୍ରବନ୍ଧ ଯେତେବେଳେ ସେ ମୋତେ ଗୋଟେ ଗିଫ୍ଟ କରିଥିଲେ ଗଙ୍ଗାଧର ଗ୍ରନ୍ଥର ଗ୍ରନ୍ଥାବଳୀ, ସେ ତାଙ୍କୁ ଦେଖେଇଦେଲି। ସେତେବେଳେ ସେ କହିଲେ ଯଦି ବୁଢ଼ା କହିଛି ଠିକ୍ କହିଛି, ପୃଥିବୀ କିନ୍ଦରୁଛି ବୋଲିକରି ସେ ମାନୁଛି। ତାହେଲେ ଗଙ୍ଗାଧର ମେହେର ହେଉଛନ୍ତି ଗୋଟେ ବିଶ୍ୱାସର ପ୍ରତୀକ। ଏହାପରେ ଯେଉଁ ମୁଁ କହିଥିଲି ମଣିଷ ଭିତରେ ସେ କିପରି ପ୍ରକୃତିକୁ ଦେଖିଦିଅନ୍ତି, ସେଇଟା ମୁଁ କିଛି କହୁଛି ଦେଖନ୍ତୁ। ଯେତେବେଳେ ସୀତାମାତା ଯାଇଛନ୍ତି ଏବଂ ରାମଚନ୍ଦ୍ର ନିର୍ଜନ ରାତିରେ ଏକାକୀ ପ୍ରସ୍ତର ଉପରେ ବସି ସୀତାଙ୍କୁ ସ୍ମରଣା କରୁଛନ୍ତି, ସେତେବେଳେ କବି ଏଠାରେ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଅଙ୍କଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖୁ ଦେଖୁ ପୁନଃ ପୁନଃ ଶୂନ୍ୟ ହେଲେ ଅଙ୍କ ଶୂନ୍ୟ ଜଗି ଅଙ୍କ ପରେ ହୃଦ ପ୍ରୀତି। ଆମେ ଯେମିତି କଲେଜରେ ଥିଲେ କଲେଜକୁ ଏତେ ଭଲ ପାଉନୁ, ଯଦି ଲକଡାଉନ ହେଇଗଲା ପୁଣି ଘରକୁ ଗଲା, ତାହେଲେ କଲେଜ ଆମେ ମ୍ୟାମ୍କୁ ମେସେଜ କରିବା କେବେ କଲେଜ ଖୋଲିବ ସେଇଭଳିଆ। ତାପରେ ବର୍ତ୍ତମାନର ଶାସକ ଯଦି ଗଙ୍ଗାଧର ମେହେରଙ୍କର ଗୋଟିଏ ମାତ୍ର ପଦକୁ ଅନୁକରଣ କରିବ, ତାହେଲେ ଦେଶକୁ ସେ ବଦଳାଇ ପାରିବ। ସେ ପଦଟା ହେଉଛି ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା ତେବେ ସେ ପରମାରାଧ୍ୟ। ଠିକ୍ ଯେପରି ମେଘ ନିଜର ହୃଦୟକୁ ଜଳାନ୍ୱିତ କରି ପାଣି ବର୍ଷାଇବା ତାର କାମ, ଠିକ୍ ସେହିପରି ରାଜାଙ୍କୁ ମଧ୍ୟ କାମ ହେଉଛି ନିଜର ସୁଖ ସ୍ୱାର୍ଥକୁ ବଳିଦାନ ଦେଇ ପ୍ରଜାମାନଙ୍କର ସେବା ଶୁଶ୍ରୂଷା କରିବା, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା। ତାକୁ ଅତି ଚମତ୍କାର ଭାବରେ ମନୋରଞ୍ଜନ ଭାଇ ବି କହୁଥିଲେ ସେମିତି କେତେ ଉଦାହରଣ ଦେଇ ରାଜା କ'ଣ ପ୍ରକୃତରେ ରାଜା ହେବା କଥା। ତାପରେ ଦେଖନ୍ତୁ ଯେଉଁ ମଣିଷରେ ପ୍ରକୃତି କିପରି ଭାବରେ ବସିକି ସେ ଭାବୁଛନ୍ତି। ଗଙ୍ଗାଧର ମେହେର ସେଠି ଲେଖିଲେ, ନାହିଁ ସିନା ଘରେ ପ୍ରେମ ହୃଦସରେ ମୋ ପ୍ରିୟା କମଳ କଳି, ନାହିଁ ସିନା ଘରେ ପ୍ରେମ ହୃଦସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି ମନ କରୁଅଛି ଅଳି, ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଆରେ ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଶୁଖି ଗଲେ ସର କମଳିନୀ ମୋର ହୋଇଯିବ ଟଳମଳ, ଶୁଖି ଗଲେ ସର କମଳିନୀ ମୋର ହୋଇଯିବ ଟଳମଳ। କେତେ ସୁନ୍ଦର ବର୍ଣ୍ଣନା ଦେଖନ୍ତୁ। ହୃଦୟ ପୋଖରୀରେ ମୋ ସୀତା ଅଛି। କିନ୍ତୁ ଆଜିକାର ପ୍ରେମିକକୁ ଟିକେ ଦେଖନ୍ତୁ ନା, କୁହନ୍ତୁ ନା, ଟ୍ରେନ୍ ଗଲେ ପୁଣି ବସ୍ ଆସୁଛି, ଏବେକାର ସେଇଟା। କିନ୍ତୁ ରାମଚନ୍ଦ୍ରଙ୍କୁ ଟିକେ ପଢ଼ନ୍ତୁ ଗଙ୍ଗାଧର ମେହେରଙ୍କ ଭାଷାରେ ହେଲା। ହୃଦୟରେ କ'ଣ ଅଛି ନା ସୀତା ମାତାଙ୍କ ରୂପକ ଗୋଟିଏ ପଦ୍ମ ଫୁଲ ଫୁଟିଛି। ଯଦି ସେଥିରେ କାନ୍ଦିବେ ରାମଚନ୍ଦ୍ର, କାନ୍ଦିବେ, ତାଙ୍କର ଅଶ୍ରୁ କାନ୍ଦୁଛି, ସେହି ପୋଖରୀର ପାଣି ଆଖି ବାଟୁ ବାହାରି ଯାଇ ସେଇ ଯେଉଁ ପଦ୍ମର ମୃଣାଳ କୁହନ୍ତି ତାକୁ, ପଦ୍ମନାଡ଼କୁ, ସେହି ନାଡ଼ ଯଦି ପାଣି ଅଣ୍ଟିଗଲା ସେ ନାଡ଼ରେ ପଦ୍ମଫୁଲ ଟଳମଳ ହୋଇଯିବ। ଅର୍ଥାତ୍ କିପରି ଭାବରେ ନିଜର ବିଦ୍ୱତା ପ୍ରକାଶ କରିଛନ୍ତି ଦେଖନ୍ତୁ ଏଠିରେ। ଏବଂ ପୁଣି ନିଜ ମଣିଷକୁ ପ୍ରକୃତି ଭାବରେ ତୁଳନା କରି ଗଙ୍ଗାଧର ମେହେର କହିଛନ୍ତି, ବକ୍ଷ ତୁ ପଥର ହୋଇ ବନ୍ଧକର ହୃଦ ନେତ୍ର ଜଳନାଳୀ, ନାସିକା ପବନ ନ ବହିବ ଘନ କମ୍ପିବ ପ୍ରାଣ ସଂକାଳି, କମ୍ପିବ ପ୍ରାଣ ସଂକାଳି। ଏଇଟା ଆମ ଚେତନା, ଏଇଟା ଆମ ଚେତନା। କେମିତି ନା ଦେଖନ୍ତୁ, ଆମେ ଯଦି ହିଚକି ଆସିଲା କି ଖାସି ଆସିଲା ତ ଆମେ କହୁ ନା, ଛିଙ୍କ ଆସିଲା ତ କିଏ ମୋତେ ସୁର କରୁଥିବା ହେଲା ବେଲେ। ତ ଯଦି ସେମିତି ହୁଅନ୍ତା ତାହେଲେ ବହୁତ ଲୋକ ମରିସାରନ୍ତେ। ସତ କହୁଛି। ଯଦି ଆମେ କାହାକୁ ମନେ ପକାଇବା, ଯଦି ଖାଉଥିବ, ଯଦି ସେ ହିଚକି ଆସିବ ତାକୁ କି ଛିଙ୍କ ଆସିବ, ତାହେଲେ ମଣିଷ ତିଷ୍ଠିତ ନା ନାହିଁ? କାରଣ ଆମେ ସବୁବେଳେ ଜଣକୁ ନା ଜଣକୁ ମନେ ପକାଉଛେ, ହେଲା। ଏହାପରେ ମୁଁ ଆଜିର ମୋର ବିଷୟବସ୍ତୁ କହିଥିଲି ଯେଉଁଟା, ସେଇଟା ହେଉଛି ସମ୍ବଲପୁରୀ ଭାଷାର ପ୍ରୟୋଗ ଗଙ୍ଗାଧର ସାହିତ୍ୟ। ବରଗଡ଼ ଜିଲ୍ଲାରେ ତିନୋଟି କବି ଅଛନ୍ତି। ବର୍ତ୍ତମାନ ଗୋଟେ ଜୀବିତ ଅଛନ୍ତି, ପଦ୍ମଶ୍ରୀ ଲୋକକବି ହଳଧର ନାଗ, ଏବଂ ପୂର୍ବରୁ କବି ଥିଲେ ଆମର ଗଙ୍ଗାଧର ମେହେର, ଏବଂ ଆଉ ଜଣେ କବି ଥିଲେ ଖଗେଶ୍ୱର ସେଠ। କିନ୍ତୁ ଆମେ ପଶ୍ଚିମାଞ୍ଚଳର କବିଙ୍କ ବିଷୟରେ ଆଜି କହୁଛୁ, କିନ୍ତୁ ସେ ଓଡ଼ିଆ ଭାଷା ଲେଖିଥିଲେ, ହେଲା। ସେ ଦୁଇଟି କବି ମାତ୍ର ଏମିତି ବରଗଡ଼ରେ ଅଛନ୍ତି ଯେଉଁମାନେ କି ସମ୍ବଲପୁରୀ ହୋଇକି ମଧ୍ୟ, କୋଶଲି ଭାଷା ହୋଇକି ମଧ୍ୟ ଓଡ଼ିଆ ଭାଷା ଏବଂ ସମ୍ବଲପୁରୀ ଭାଷାର ସମ୍ମିଶ୍ରଣରେ ଏପରି କବିତା ଗଠିତ କରିଯାଇଛନ୍ତି ଯେ କେବେ ବି ଆମେ ତାଙ୍କୁ କହିପାରିବାନି ଯେ ସେ ସମ୍ବଲପୁରୀ ଭାଷାକୁ ଘୃଣା କରୁଥିଲେ। ଗୋଟେ ହେଉଛନ୍ତି ଖଗେଶ୍ୱର ସେଠ, ଯିଏକି ସମ୍ବଲପୁରୀ ଓଡ଼ିଆ ସାହିତ୍ୟର ପ୍ରଥମ କାବ୍ୟ, ମହାକାବ୍ୟ ଲେଖିଥିଲେ। ମହାକାବ୍ୟ ତ କୁହାଯିବନି, କାବ୍ୟ ପର୍ଚ୍ଛାସତୀ ଲେଖିଥିଲେ। ଆପଣମାନେ ଶୁଣିଥିବେ, ଶୁଣ ଗୋ ମୋର ମା ବହେନା, ମୋର ନାଁଟା ପର୍ଚ୍ଛାସତୀ, ମତେ ବୋଲସନ ବାଝେନ ଯାହା ଦି ଘଣ୍ଟା ଖାଇ ନଟି ବିଛନ୍ତି, ହେଲା। ଏହି କବି ହେଉଛନ୍ତି ସେ ଖଗେଶ୍ୱର ସେଠ। କିନ୍ତୁ ଗଙ୍ଗାଧର ମେହେର ଏହାପରେ ମଧ୍ୟ ସମ୍ବଲପୁରୀ ଭାଷାକୁ କିପରି ଭାବରେ ସମ୍ବଲପୁରୀ ଶବ୍ଦ ଗୁଡ଼ାକ ତାଙ୍କ କାବ୍ୟରେ ବର୍ଣ୍ଣିତ କରାଯାଇଛି ଦେଖନ୍ତୁ। ତପସ୍ୱିନୀର ଦ୍ୱିତୀୟ ସର୍ଗରେ ନିଛି, ସପ୍ତମ ସର୍ଗରେ ଛେକି, ଅଷ୍ଟମ ସର୍ଗରେ ଚପା, କୀଚକବଧର ତୃତୀୟ ସର୍ଗରେ ଜୁହା କୁର୍ଦନ, ଚତୁର୍ଥ ସର୍ଗରେ ଉଢ଼ାଲେ ଛିନିବା। ଆଉ ଛିନିବାଟା ହେଉଛି ଗୋଟେ ସମ୍ବଲପୁରୀ ସାହିତ୍ୟର ମୌଳିକ ଶବ୍ଦ। ଏଇଟା ଓଡ଼ିଆରେ ଏହା ଶବ୍ଦ ନାହିଁ ଛିନିବା। କାରଣ ଆମେ କହୁନା ହୋଲ୍ଡ ଆଉ କ୍ୟାଚ୍ ଅଲଗା ଅଲଗା। ହୋଲ୍ଡ ମାନେ ହେଉଛି ଗୋଟେ ସ୍ଥିର ଜିନିଷକୁ ଧରିବା, କିନ୍ତୁ କ୍ୟାଚ୍ ହେଉଛି ଉପରୁ ଆସି ଯେଉଁଟା ଆମେ ଛିନୁ ତାକୁ ଛିନିବା, ହେଲା। ତ ଏଇଟା ହେଉଛି ମୌଳିକ ଶବ୍ଦ ହେଉଛି ଛିନିବା। ଆଉ ଗୋଟେ ମୌଳିକ ଶବ୍ଦ ହେଉଛି ଲେତି। ଲେତି କୁହାଯାଏ ପାଚିଲା ଆମ୍ବକୁ, କିନ୍ତୁ ଓଡ଼ିଆ ଭାଷାରେ ପାଚିଲା ଆମ୍ବ ହିଁ କୁହାଯାଏ। ଥରେ କ'ଣ ହେଲା ନା, ଏ ପୂର୍ବ ଓଡ଼ିଶାର ଜଣେ ପଶ୍ଚିମ ଓଡ଼ିଶାର ସାଙ୍ଗକୁ ଫୋନ୍ କଲା, କହିଲା ମୋ ପାଇଁ ପାଚିଲା ଆମ୍ବ ଆଣ। ସମ୍ବଲପୁରିଆ କହିଲା ନାଇଁ, ପାଚିଲା ଆମ୍ବ ମିଳିବନି, ଆମକୁ ଲେତି ମିଳିବ, ଲେତି ନେଇଦେବି ବୋଲେ କହ। ସେ ତ ବୁଝୁନି। ଏମିତି ଭାବରେ ତାଙ୍କର ବୟସ ଚାଲିଥିଲା। ତାପରେ ଆସିଲା ଅଯୋଧ୍ୟା ଦୃଶ୍ୟ ଦେଖନ୍ତୁ। ପ୍ରଥମ ସର୍ଗରେ ଲହସି ଟାକି, ପ୍ରଣୟ ପଲ୍ଲୀରେ ଉସତେ। ଆଉ ଆମେ ଜାଣିଛେ ଗଙ୍ଗାଧର ମେହେର ଥିଲେ ଉଦାରତାର କବି। ସେ କୃଷକମାନଙ୍କୁ ମଧ୍ୟ ନିଜ କବିତାରେ ବର୍ଣ୍ଣନା କରିଥିଲେ ଆମର କୃଷକ ସଙ୍ଗୀତରେ। ଆଖୁ ଚାଷ କବିତାରେ କୁସାରୀ, ଆଡ଼ି, ବାହାଲ, ମାଲ, ଆଠ, ଡୁହୁରି। ଭୂମି ବିଭାଗ କବିତାରେ ବର୍ଛା, ଖାରି, ମୁଗଫଲି। ଗୋରକ୍ଷଣ କବିତାରେ ଖର୍ସି, କୁହୁଲା। କୃଷକର ଆତ୍ମକଥାରେ ପୁଆଲ। ଏବଂ ଏହା ବ୍ୟତୀତ ଅଥା, କାଦୁଅ, କପର, କାନ୍ଦୁଲ, ଖାରି, ଖର୍ତି, କରା, ଏପରି ଭାବରେ ସେ ବହୁତ କିଛି ସମ୍ବଲପୁରୀ ଶବ୍ଦ ଲେଖି ଦେଇଥିଲେ। ସେ ଯାହା ବି ହେଉ, ମୋର ବକ୍ତବ୍ୟ ଆଜି ଏଠି ଶେଷ କରିବି ଏବଂ ସେହି ପୁଣ୍ୟାତ୍ମାଙ୍କର ପଦଚିହ୍ନରେ ଆମେ କରି ଚାଲିବା। ଆମେ ଆଜି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରିଦେଲା, କାଲିକି ଭୁଲିଯିବା, ଏମିତି ନାହିଁ।